ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବାପୁଜୀ କ୍ଲବ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆରଙ୍ଗାବାଦ ବାପୁଜୀ କ୍ଲବ ପରିସରରୁ ଛାତ୍ରଛାତ୍ରୀମାନେ ବାହାରି ପଦଯାତ୍ରା କରି ମହାପୁରୁଷମାନଙ୍କ ଜୟ ଜୟକାର କରି କସ୍ତୁରବା ମାତୃମଙ୍ଗଳ କେନ୍ଦ୍ର ନିକଟରେ ପହଞ୍ଚିଥିଲେ। ସେଠାରେ ବାପୁଜୀଙ୍କ ଉପରେ ପିଲାମାନେ ବକ୍ତବ୍ୟ ଦେଇଥିଲେ। ପରେ ଆରଙ୍ଗବାଦ ଉଚ୍ଚ ବିଦ୍ୟାଳୟ ପରିସରରେ ଶିକ୍ଷାବିତ୍ମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କ୍ଲବ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପୁହାଣ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଭାସ ଚନ୍ଦ୍ର ଦାସ ଯୋଗଦେଇ ଗାନ୍ଧିଜୀଙ୍କ ନିଶା ନିବାରଣ କାର୍ଯ୍ୟକ୍ରମ ତଥା ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ସୂଚନା ଦେଇଥିଲେ। ଶିକ୍ଷାବିତ୍ ତ୍ରିଲୋଚନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କ୍ଲବର ସମ୍ପାଦକ ରାଜକିଶୋର ସାମଲ ମଞ୍ଚ ପରିଚାଳନା କରିଥିଲେ। ଏଥିସହ ଯୁବ ସଂଗଠନ ମିଲନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମିତାଭ ଜେନା, କୃଷ୍ଣଚନ୍ଦ୍ର ଜେନା, ବଳରାମ ବେହେରା ସହଯୋଗ କରିଥିଲେ। ସଭା ଶେଷରେ କ୍ଲବ ପକ୍ଷରୁ ବରୀର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଅଛି।
ରାଜକିଶୋର ସାମଲ, ବାପୁଜୀ କ୍ଲବର ସମ୍ପାଦକ। ଆଜି ମହାତ୍ମା ଗାନ୍ଧୀଙ୍କ 156ତମ ଜୟନ୍ତୀ ଉତ୍ସବ। ବରୀ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା 1934 ମସିହାରେ ବରୀ କଳାମାଟିଠାରୁ ବରୁହାଁ ପର୍ଯ୍ୟନ୍ତ ଯାଇଥିଲେ। ତାଙ୍କ ଆନ୍ଦୋଳନରେ ଏଠାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଗୋବର୍ଦ୍ଧନ ପୁହାଣ, କେଶବ ଚନ୍ଦ୍ର ପୁହାଣ, ଭାଗୀରଥ ଦାସ, ପ୍ରିୟମ୍ବଦା ଦେବୀ, ଭିକାରୀ ଚରଣ ମହାନ୍ତି, ମଧୁସୂଦନ ଦାସ ଇତ୍ୟାଦି ଯୋଗ ଦେଇ କଳାମାଟିଠାରେ ଗୁଳିକାଣ୍ଡରେ ହାଡ଼ି ସାଉଁଟି ହାଡ଼ିବନ୍ଧୁ ମାୟାଧର ବଳିଦାନ କରିଥିଲେ। ସେହି ପରିସରରେ ଗୋପବନ୍ଧୁ ଚୌଧୁରୀ ମଧ୍ୟ ଆଶ୍ରମ, ରମାଦେବୀ ଆଶ୍ରମ, ଗୋପବନ୍ଧୁ ଚୌଧୁରୀ ଆଶ୍ରମ କରି ଏଠି କୁଟୀର ଶିଳ୍ପ ଠାରୁ ମହୁ ଚାଷ ପାଖରେ ବହୁ ଲୋକଙ୍କର, ଦରିଦ୍ର ଲୋକଙ୍କର ସେବା କରୁଥିଲେ। ତେଣୁ ସ୍ୱାଧୀନତା ଇତିହାସରେ ମହାତ୍ମାଙ୍କ ଅବଦାନ ଆମ ଦେଶ ସ୍ୱାଧୀନ ହେଇଛି। ତେଣୁ ତାଙ୍କୁ ଆମେ ଜାତିର ପିତା ଆମେ ମନେ ରଖିବା ପାଇଁ ବରୀ ଅଞ୍ଚଳର ଆମର ଗୌରବ, ଆମେ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି କରିଛୁ। ଆଜି ଏହି ବିଦ୍ୟାଳୟରେ ପିଲାମାନଙ୍କ ଭିତରେ ଚିତ୍ରାଙ୍କନ ପ୍ରତିଯୋଗିତା, ଦେଶାତ୍ମକ ସଙ୍ଗୀତ ପ୍ରତିଯୋଗିତା କରି ପୁରସ୍କାର ବିତରଣ ସହିତ ଶିକ୍ଷାର ଆଲୋକ ଦିଅନ୍ତି ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ଆଜି ମଧ୍ୟ ସମ୍ବର୍ଦ୍ଧନା କରିଛୁ। ତେଣୁ ଏହାକୁ କିଭଳି ଭାବରେ ବଞ୍ଚାଇ ରଖିବା ପାରିଲେ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ଭଲ ହେବ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ବରୀ ବାପୁଜୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଔରଙ୍ଗାବାଦ ଉଚ୍ଚ ବିଦ୍ୟାଳୟ ପରିସରରେ। ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବରୀ ବାପୁଜୀ କ୍ଲବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲା, ଯାହା ପିଲାମାନଙ୍କୁ ଉଦ୍ବୁଦ୍ଧ କରିବ ଏବଂ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାରେ ବଢ଼ିବା ପାଇଁ ଆଗକୁ ବାଟ ଦେଖାଇବ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ପ୍ରୟା ଖବର।